ହତ୍ୟାକାରୀକୁ ଘାରିଛି ହତ୍ୟାର ଡର, ସାଙ୍ଗରେ ଭୂତ ଧରି ବୁଲୁଛି ଗୋପାଳ। ମରଣକୁ ଭୟ କରୁଛି ମୃତ୍ୟୁର ଦୂତ, ପାଖରେ ରଖିଛି ଜିଅନ୍ତା ଭୂତ। ଜୀବନ ନେଇ ଜୀବନ ମାଗୁଛି ଗୋପାଳ। ଝାରସୁଗୁଡ଼ା ନୁହେଁ, ଚୌଦ୍ୱାର ଏବେ ଗୋପାଳର ନୂଆ ଠିକଣା। ନିଜ ପାଖରେ ଭୂତ ରଖିଛି ଗୋପାଳ ଦାସ। ହଁ, ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ନିଜ ସାଙ୍ଗରେ ଏବେ ଭୂତକୁ ଧରି ବୁଲୁଛି। ଯୁଆଡ଼େ ବି ଯାଉଛି, ସେ ଭୂତକୁ ସାଙ୍ଗରେ ନେଇଯାଉଛି। ସେ ଜେଲ୍ ହଉ କି କୋର୍ଟ, ମେଡିକାଲ ହେଉ କି ପଲିଗ୍ରାଫ ଟେଷ୍ଟ, ସବୁଆଡ଼େ ସେଇ ଭୂତକୁ ନିଜ ପାଖେ ପାଖେ ରଖୁଛି। ପୋଲିସ ସବୁ ଦେଖୁଛି, କିନ୍ତୁ ଚୁପ୍ ରହୁଛି। କ୍ୟାମେରା ଫ୍ରେମ୍ରେ ବି ସବୁ ଧରା ପଡ଼ୁଛି, କିନ୍ତୁ କାହା ନଜରକୁ ବି ଆସୁନି। ହେଲେ ଧୀରେ ଧୀରେ କଥା ଏବେ ବାହାରକୁ ଆସିଲାଣି। ଧୀରେ ଧୀରେ ଏବେ ସବୁ କିଛି ଧରା ପଡ଼ିଗଲାଣି, ଆଉ ଲୋକମାନେ ଏହାକୁ ନେଇ ଆଲୋଚନା ବି ଆରମ୍ଭ କଲେଣି। ଭୂତକୁ କାହିଁକି ପାଖରେ ରଖିଛି ଗୋପାଳ? କାହିଁକି ନା ଗୋପାଳକୁ ଘାରିଛି ହତ୍ୟାର ଡର, ମୃତ୍ୟୁର ଭୟ ତାକୁ ମାଡ଼ି ବସିଛି। ସେ ଯେମିତି ମନ୍ତ୍ରୀ ନବ ଦାସଙ୍କ ହତ୍ୟା କରିଛି, ତାକୁ ମଧ୍ୟ କିଏ ହତ୍ୟା କରିବ ବୋଲି ସେ ଜାଣିସାରିଛି। ଆଉ ଖାସ୍ ସେଥିପାଇଁ ତାର ଠିକଣା ବଦଳେଇବାକୁ ବାରମ୍ବାର ଅନୁରୋଧ କରୁଛି ଗୋପାଳ। ଝାରସୁଗୁଡ଼ା ଜେଲରେ କାଳେ ତାକୁ କିଏ ମାରିଦବ, ସେଥିପାଇଁ ସେଠାରୁ ତାକୁ ସେ ନେଇଯିବାକୁ କହୁଛି। ନିଜ ଜୀବନକୁ ଯଦି ତୋର ଏତେ ଭୟ, ତାହେଲେ ଆଉ ଜଣଙ୍କର ଜୀବନ ନେଇଗଲୁ କେମିତି? ନିଜେ ଯଦି ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ଆଉ ଜଣକୁ ମାରିଦେଲୁ କେମିତି? ତୁ ସାଙ୍ଗରେ ଭୂତ ଧରି ବୁଲ କି ଭଗବାନଙ୍କୁ ଧରି, କିନ୍ତୁ ତୋ କଲା କର୍ମର ଫଳ ତୁ ନିଶ୍ଚୟ ପାଇବୁ, ନିଶ୍ଚୟ ପାଇବୁ। ହଁ ଦର୍ଶକ ବନ୍ଧୁ, କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସକୁ ଘାରିଛି ନିଜ ଜୀବନକୁ ଭୟ। ସେଥିପାଇଁ ଝାରସୁଗୁଡ଼ା ବଦଳରେ ଚୌଦ୍ୱାର ଜେଲ୍ ଏବେ ଗୋପାଳର ନୂଆ ଠିକଣା ପାଲଟିଛି। ଜେଲ୍ କର୍ତ୍ତୃପକ୍ଷ ନୁହେଁ, ନିଜ ଜୀବନ ପ୍ରତି ଭୟ ଆଶଙ୍କା କରି ଖୋଦ୍ ନିଜ ଆଡ଼ୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରିବାକୁ କୋର୍ଟକୁ ଅନୁରୋଧ କରିଥିଲା ଗୋପାଳ। ଆଉ କୋର୍ଟଙ୍କ ଅନୁମତି ପରେ ହାଇ ସିକ୍ୟୁରିଟି ସୁରକ୍ଷା ବଳରେ ଆଜି ତାକୁ ଝାରସୁଗୁଡ଼ା ସବ୍ ଜେଲ୍ରୁ ଚୌଦ୍ୱାର ଅଭିମୁଖେ ଅଣାଯାଇଥିଲା। ଜେଲ୍ ଡିଜିଙ୍କ ସୂଚନା ଅନୁଯାୟୀ, ଚୌଦ୍ୱାର ଜେଲ୍ ଭିତରେ ଗୋପାଳ ପାଇଁ ହୋଇଛି ଏକ ସ୍ୱତନ୍ତ୍ର ସେଲ୍ର ବ୍ୟବସ୍ଥା। 24 ଘଣ୍ଟିଆ ସୁରକ୍ଷା ବଳୟ ସାଙ୍ଗକୁ ଏହି ସେଲ୍ଟି ପୁରାପୁରି ସିସିଟିଭି ସର୍ଭେଲାନ୍ସ ଭିତରେ ରହିବ। ଗୋପାଳର ମାମଲା ଝାରସୁଗୁଡ଼ା କୋର୍ଟରେ ରହିଛି। ସେଥିପାଇଁ ତାର କୋର୍ଟ ହାଜିରା ପାଇଁ ଚୌଦ୍ୱାରର ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା ମଧ୍ୟ କରାଯିବ। ଜେଲ୍ ମାନୁଆଲ ଅନୁଯାୟୀ ତାର ହେଲ୍ଥ ଚେକଅପ୍ ଏବଂ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜି। ତେବେ ଗୋପାଳ ଦାସ ପିନ୍ଧିଥିବା ଟି ସାର୍ଟରେ ରହିଛି ଏକ ଭୟଙ୍କର ଭୂତର ଚିତ୍ର, ଯାହାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ଜଣେ ହତ୍ୟା ଅଭିଯୁକ୍ତ ଏମିତି ଭୂତ ଡ୍ରେସ୍ ପିନ୍ଧି ବୁଲିବା କେତେ ଠିକ୍ ବୋଲି ଆଲୋଚନା ଚାଲିଛି। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଲୋକମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। Bureau report, G7 Odia.